ହ୍ୟାଲୋ ମାଇ ଡିୟର୍ସ, ମୋ ଚ୍ୟାନେଲକୁ, ମୋର ରିନାଜ ହାପି ଲାଇଫକୁ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ମୋ ଚ୍ୟାନେଲରେ ଆକର୍ଷଣ ଶକ୍ତି, ଆକର୍ଷଣ ନିୟମ ଏ ବିଷୟରେ ବୁଝାଏ। ଆଉ ଆପଣ ଏଇ ଆକର୍ଷଣ ଶକ୍ତି ମାଧ୍ୟମରେ ସବୁ ଜିନିଷ ଆପଣ ପାଇପାରିବେ। କ'ଣ? ଆପଣ ଖୁସି ପାଇପାରିବେ, ଆପଣ ଲାଇଫକୁ ବଦଳାଇ ପାରିବେ, ଆପଣ ଟଙ୍କା ପାଇପାରିବେ, ଆପଣଙ୍କର ସମ୍ପର୍କକୁ ବହୁତ ଭଲ କରିପାରିବେ। ଏଇ ଆକର୍ଷଣ ମାଧ୍ୟମରେ ଆମେ ସବୁ କିଛି କରିପାରିବା। ଆପଣ ଯେଉଁ କହୁଛନ୍ତି ଯେ ଏଇ ସାଧାରଣତଃ ଗୋଟେ କଥା କହିବାକୁ ଆସିଛି ଯେ ଆମେ ଯେଉଁ କହୁଛୁ ଯେ ଝିଅ ବାହାଘର, ଏତେ ଝିଅ ଦେଖିଲୁ, ଏତେ ପୁଅ ଦେଖିଲୁ, ମୋତେ ଏତେ ପୁଅଙ୍କ ଭିତରେ ଏଇ ପିଲାଟା ଭଲ ଲାଗିଲା, ମୋର ଜାତକ ପଡ଼ିଲା, ଆମେ ସେଠି ବାହାଘର ହେଇଗଲୁ। କି ମୋର ଏଇ ଝିଅଟା ସାଙ୍ଗରେ 2 ବର୍ଷ ହେଲା ଲଭ୍ ଚାଲିଛି, ମୁଁ ଲଭ୍ ଚାଲିଛି, ତାପରେ ମୋର ବାହାଘର ହେଲା। ଏଇ ଝିଅଟା ସାଙ୍ଗରେ ମୋର ସେଇଠି ଦେଖା ହେଇଥିଲା, ତାପରେ ମୋର ଲଭ୍ ହେଇଗଲା। ଆମେ ଯେଉଁ ଏଇସବୁ କଥା କହୁଛୁ, ସେଇଟା କ'ଣ ସତରେ କ'ଣ ଦେଖା ହେଇଗଲା? ସତରେ କ'ଣ ଏମିତି ଜାତକ ପଡ଼ିଗଲା, ଆମେ ତା ସହିତ ଏମିତି ହଠାତ୍ ଦେଖା ହେଲା, ବାହାଘର ହେଇଗଲା? ନା। ଆଉ ଏଇଟା ଆପଣ ବିଶ୍ୱାସ କରନ୍ତୁ, ଏଇଟା ପୂର୍ବ ଜନ୍ମର କଥା। ଆମେ ଯାହା ସହିତ ଆମର ଲଭ୍ ହୁଏ, ଆମେ ଯାହା ସହିତ ଆମର ବାହାଘର ହୁଏ, ଆଉ ଆମର ଯେମିତି ଆମ ବାପା ମା ବାହା ହେଇଛନ୍ତି, ଆମ ପିଲା, ଆମ ଦାଦା ଖୁଡ଼ି ବାହା ହେଇଛନ୍ତି, ଆମ ମାମୁଁ ମାଇଁ ବାହା ହେଇଛନ୍ତି, ସେ କିଛି ଏମିତି ହେଇଯାଇନି, ହଠାତ୍ ଆମର ପ୍ରସ୍ତାବ ପଡ଼େନି, କିଛି ହେଇଯାଇନି। ସବୁ ପ୍ରଭୁ ପ୍ଲାନ୍ କରିଛନ୍ତି, ସବୁ ପ୍ରଭୁ ପ୍ଲାନ୍ କରିଛନ୍ତି ଆଉ ସବୁ ଜିନିଷ କରାଯାଇଛି, ପ୍ରଭୁଙ୍କ ଦ୍ୱାରା ସବୁ କରାଯାଇଛି। ମାନେ ଏଇ ପ୍ରକୃତି, ଏ ସୃଷ୍ଟି ହିଁ ସବୁ କରିଛି। ମାନେ ଏମିତି ହଠାତ୍ ଏଇଠିକି ଆସିବେ, ଏଇଠି ଦେଖାହବ, ଏମିତି ତାଙ୍କ ସହିତ, ସେଇଟା ଗୋଟେ ଆକର୍ଷଣର ଶକ୍ତି। ପ୍ରଭୁ ସେଇଟା କରେଇଛନ୍ତି। କ'ଣ ଯେ ଆପଣ ତାଙ୍କୁ ଆକର୍ଷଣ କରିଛନ୍ତି, ସେ ପୂର୍ବ ଜନ୍ମର ସମ୍ପର୍କ। ଆଉ ଯାହା ଆପଣଙ୍କ ଭିତରେ ଏବେ ହେଉଛି, ସିଏ ବି ପୂର୍ବ ଜନ୍ମର କର୍ମଫଳ, ଆପଣଙ୍କର ପାଷ୍ଟର କର୍ମଫଳ। କିନ୍ତୁ ଏଇଟା ମନେ ରଖନ୍ତୁ, ଆକର୍ଷଣ ଶକ୍ତି ସବୁବେଳେ କାମ କରେ। ଆପଣ ଯାହା କଥା ବେଶୀ ଭାବୁଥିବେ ଆଉ ଯାହାକୁ ଭିତରୁ ବହୁତ ଭଲ ପାଉଥିବେ, ସେ ନିଶ୍ଚିନ୍ତ ଆପଣଙ୍କର। ଆଜି ନହେଲେ କାଲି ନିଶ୍ଚିନ୍ତ ଆପଣ ତାଙ୍କୁ ହିଁ ପାଇବେ। କାହିଁକି ନା ପୂର୍ବ ଜନ୍ମରୁ ଭଗବାନ ହିଁ ଆପଣଙ୍କୁ ତାଙ୍କ ପାଇଁ ଆଉ ତାଙ୍କ ମାନେ ସେଇ ଲୋକକୁ ଆପଣଙ୍କ ପାଇଁ ହିଁ ତିଆରି କରିଛନ୍ତି। ଏଇଟା ସବୁ ପ୍ରି ପ୍ଲାନ୍, କିଛି ଆପେ ଆପେ ଆମର ହେଇଯାଏନି। ଆମ ସଂସାରରେ ଆମେ ଯାହା ଦେଖୁଛୁ, ଶୁଣୁଛୁ, କିଛି ଆପେ ଆପେ ହୁଏନି। ସବୁ ଜିନିଷ କରାଯାଏ ପ୍ରଭୁଙ୍କ ଦ୍ୱାରା। ଆମେ ଯେଉଁ କହୁଛୁ ସେ ପିଲାଟା ସାଙ୍ଗରେ, ଏ ପିଲାଟା ସାଙ୍ଗରେ ମୋର 2 ବର୍ଷ ହେଲାଣି ଦେଖା ହେଇଛି ଆଉ ଆମର ଲଭ୍ ଚାଲିଛି, ଆମର ବାହାଘର ହେଇଯିବ। ଆଉ କିଏ କହୁଛି ସେ ଝିଅଟା ନା ବହୁତ ବଢ଼ିଆ ଝିଅ, ମୋର ତାର ସେ ମନ୍ଦିରରେ ଦେଖା ହେଇଥିଲା, ମୋର ତା ସହିତ ବାହାଘର ହେଇଗଲା। କିଛି ଦେଖା ହେଇନଥିଲା, ସବୁ ଦେଖା କରାଯାଉଛି। ଆମ ବାପା ମାଆଙ୍କୁ ବି ଭଗବାନ କରେଇଥିଲେ, ବାହାଘର କରେଇଥିଲେ ଆମମାନଙ୍କ ପାଇଁ। ସେମିତି ପ୍ରତ୍ୟେକ ମଣିଷ ଯିଏ ଯାହାକୁ ଭଲ ପାଏ, ଆଉ ଏମିତି ଆକ୍ସିଡେଣ୍ଟାଲି କିଛି ହେଇଯାଏନି, ସବୁ କରାଯାଏ। ପ୍ରଭୁ ସବୁ ପ୍ଲାନ୍ କରିକି ହିଁ କରନ୍ତି। ଉପରେ ଯେଉଁ ବ୍ରହ୍ମାଣ୍ଡର ଯେଉଁ ଶକ୍ତି ଅଛି, ଯେଉଁ ସୁପ୍ରିମ ପାୱାରଙ୍କର ଯେଉଁ ପାୱାର ଅଛି, ଯେଉଁ ସୃଷ୍ଟିର ଶକ୍ତି ଅଛି, ପ୍ରକୃତିର ଶକ୍ତି ଅଛି, ଯେଉଁ ବ୍ରହ୍ମାଣ୍ଡର ଶକ୍ତି ଅଛି, ସେଇ ଶକ୍ତି ହିଁ ଆମ ଏ ସବୁ ଜିନିଷକୁ ଚଲାଉଛନ୍ତି। ଯେଉଁ ଶକ୍ତି ଆମ ସମସ୍ତଙ୍କୁ ଚଲାଉଛନ୍ତି, ଯେଉଁ ଶକ୍ତି ଆମେ ଏଠି ଯେଉଁ ବସିଛୁ, ଆମେ ଏଠି ବସିନୁ, ସେ ଶକ୍ତି, ସେ ଯେଉଁ ସୁପ୍ରିମ ପାୱାର, ସେ ଯେଉଁ ବ୍ରହ୍ମାଣ୍ଡର ଶକ୍ତି, ସେ ଶକ୍ତି ହିଁ ଆମକୁ ଏଠି ବସେଇଛନ୍ତି। ମାନେ ଯେମିତି ଆମେ ଗୋଟେ ଫଳଟାକୁ ପକେଇଲେ ଉପରକୁ ସେ ପୁଣି ତଳକୁ ପଡ଼େଇ ଆସେ, ସେମିତି ପଡ଼ିଯାଏ, ସେ ଗୋଟେ ଶକ୍ତି, ସେଇଟା କ'ଣ ମାଧ୍ୟାକର୍ଷଣ ଶକ୍ତି। ସେମିତି ସବୁ ଜିନିଷ ଆମ ସରାଉଣ୍ଡିଂରେ, ଆମ ଚାରିପଟରେ ସେମିତି ସୃଷ୍ଟିର ଗୋଟେ ଶକ୍ତି ଅଛି, ଯେଉଁଟାକି ବ୍ରହ୍ମାଣ୍ଡର ଶକ୍ତି। ସେଇ ବ୍ରହ୍ମାଣ୍ଡର ଶକ୍ତି ଅନୁସାରେ ଆମେ ହିଁ ସବୁ ପରିଚାଳିତ। ଆଉ ସେ ଶକ୍ତିଟା ଆମ ପାଖକୁ କେମିତି ଆସେ, ଆମେ କେମିତି ଆକର୍ଷଣ କରୁ ନା, ଆମ ମନ ଭିତରେ ଆମେ ଯାହା ସବୁବେଳେ ଭାବୁ, ଯେଉଁଟା ଆମେ ଇମୋସନାଲି ଆମେ ଯେଉଁଟା ଭାବୁ, ମନ ଭିତରେ ଆମେ ଯେଉଁଟା ଭାବୁ, ସବୁବେଳେ ଆମେ ଭାବୁ, ସେଇଟା ହିଁ ଆମ ସହିତ ହୁଏ। ସେଇଟା ହିଁ ଆକର୍ଷଣ ଶକ୍ତି। ଆକର୍ଷଣ ଶକ୍ତି ବିଷୟରେ ଆପଣଙ୍କୁ କହିବି କେମିତି, ମାନେ ଆପଣ ଏଇଟା ବୁଝନ୍ତୁ। ଆକର୍ଷଣ ଶକ୍ତି ମାନେ ଆମେ ଯାହା ସବୁବେଳେ ଭାବୁଛେ, ଯାହା ସବୁବେଳେ କହୁଛେ, ଯାହା ସବୁବେଳେ ଆମେ ଦେଖୁଛେ। ଏବେ ଯେଉଁ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଇଏ ବି ଗୋଟେ ଆକର୍ଷଣ ଶକ୍ତି। ମାନେ ଆପଣ ମୋତେ ଆକର୍ଷଣ କରିଛନ୍ତି ଆଉ ମୋ ଭିଡ଼ିଓକୁ ଆକର୍ଷଣ କରିଛନ୍ତି ବୋଲି ଆପଣ ଏଇଟା ଦେଖୁଛନ୍ତି, ଆଉ ମୁଁ ଆପଣଙ୍କୁ ଆକର୍ଷଣ କରିଛି ବୋଲି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି। ଏ ସବୁ ଗୋଟେ ଶକ୍ତି, ସବୁ ଗୋଟେ ଶକ୍ତି। ସବୁ ଶକ୍ତିର ଆମେ ହେଉଛୁ ଆଧାର। ଆଉ ସେ ଶକ୍ତି ହେଉଛି ଆମ ବ୍ରହ୍ମାଣ୍ଡର ଶକ୍ତି।
ସେଇ ଶକ୍ତିକୁ ଆମେ ଜାଣିବା ପାଇଁ, ଆଉ ସେ ଶକ୍ତିକୁ ଥରେ ଜାଣିଗଲେ ଆମ ଜୀବନ ବଦଳିଯିବ। କେମିତି ବଦଳିଯିବ ନା, ତା ପାଇଁ କିଛି ସବୁଦିନେ ପ୍ରତ୍ୟେକ ଦିନଚର୍ଯ୍ୟା ଭିତରେ ଆମକୁ ଅଭ୍ୟାସ କରିବାକୁ ପଡ଼ିବ, ମେଡ଼ିଟେସନ୍ କରିବାକୁ ପଡ଼ିବ ଆଉ କୃତଜ୍ଞତା ଜ୍ଞାପନ କରିବାକୁ ପଡ଼ିବ, ସବୁ ଜିନିଷରେ ସନ୍ତୁଷ୍ଟି ଆଣିବାକୁ ପଡ଼ିବ। ଏହିସବୁ କିଛି ଜିନିଷ ଅଛି, ଯେଉଁ ସବୁ ଜିନିଷ ଆମେ ଜାଣିଗଲେ ଆମ ଜୀବନରେ ଆମେ ଆକର୍ଷଣ କରିପାରିବା ଆଉ ଆମ ଜୀବନ ସକାରାତ୍ମକ ଭାବରେ ପରିବର୍ତ୍ତନ ହୋଇଯିବ। ଆଜି ମୁଁ ଆପଣମାନଙ୍କୁ ଏଇ ଆକର୍ଷଣ ଶକ୍ତି କ'ଣ ସେ ବିଷୟରେ କହିବାକୁ ଆସିଲି। ଆକର୍ଷଣ ଶକ୍ତି, ଲ ଅଫ୍ ଆଟ୍ରାକ୍ସନ୍, ଅଧିକାଂଶ ମାନେ ଏଇଟାକୁ ଜାଣିପାରୁନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଯେମିତି ମାଧ୍ୟାକର୍ଷଣ ଶକ୍ତି ଅଛି, ଯେମିତି ସୂର୍ଯ୍ୟ ଅଛି, ଯେମିତି ଚନ୍ଦ୍ର ଅଛନ୍ତି, ଯେମିତି ବାୟୁମଣ୍ଡଳ ଅଛି, ଆକର୍ଷଣ ଶକ୍ତି ସେମିତି ଅଛି। ଗୋଟେ ପୁଅ ଗୋଟେ ଝିଅକୁ ଆମେ ଏମିତି ହଠାତ୍ ଦେଖା ହେଇଗଲା, ବାହାଘର ହେଇଗଲା କି ହଠାତ୍ ଦେଖା ହେଇଗଲା, ଲଭ୍ ହେଇଗଲା ନା, ସେ ଦୁଇ ଜଣ ଦୁଇ ଜଣଙ୍କୁ ଆକର୍ଷଣ କରିଛନ୍ତି, ସେଥିପାଇଁ ହିଁ ତାଙ୍କର ଲଭ୍ ହେଉଛି, ସେଥିପାଇଁ ତାଙ୍କ ଭିତରେ ପ୍ରେମ ହେଉଛି। ସେଇଟା ହିଁ ଆକର୍ଷଣ ଶକ୍ତି। ସେଇ ଆକର୍ଷଣ ଶକ୍ତି ସବୁବେଳେ ସବୁଆଡ଼େ ଆମ ଚାରିପଟେ ଅଛି। ଆମେ ଖାଲି ସେଇଟା ଜାଣିବା ଦରକାର। ଆମେ ଏଇ ଆକର୍ଷଣ ନିୟମ ଯଦି ଡେଲି ଅଭ୍ୟାସ କରିବା, ତାହେଲେ ଆମେ ଶକ୍ତିକୁ, ସେଇ ଯେଉଁ ବ୍ରହ୍ମାଣ୍ଡର ଶକ୍ତିକୁ ଆମେ ଜାଣିପାରିବା, ଆମେ ଫିଲ୍ କରିପାରିବା। ସେଇ ଅନୁସାରେ ଆମେ ଆମ ଜୀବନକୁ ବଦଳାଇ ପାରିବା। Thank you so much, thank you, my dear. ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋତେ ଲାଇକ୍ କରୁଛନ୍ତି ଆଉ ମୋତେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣ ମୋ ସହିତ ଏଇ ଆକର୍ଷଣ ଶକ୍ତି ଅଭ୍ୟାସ କରନ୍ତୁ। ମୁଁ ଏଲ୍ଓଏ କ୍ଲାସ୍ କରୁଛି, ପ୍ରତ୍ୟେକ ମାସରେ 21 ଦିନ ମୁଁ କରୁଛି। ଆପଣ ପ୍ରତ୍ୟେକ ମାସ 21 ଦିନ କରିକି ତାପରେ ଗୋଟେ ସପ୍ତାହ ଆପଣ ନିଜେ ଅଭ୍ୟାସ କରିବେ। ଏଇଟା 3 ମାସ କୋର୍ସ। ଆପଣ ମୋ ସହିତ ଏଲ୍ଓଏ ପ୍ରାକ୍ଟିସ୍ କରିପାରିବେ, ଆପଣଙ୍କ ଜୀବନକୁ ବଦଳାଇ ପାରିବେ। Thank you so much, thank you, my dears, thank you, thank you, thank you. I love you, I love you, I love you so much.